ନମସ୍କାର ଦର୍ଶକ ବନ୍ଧୁ, ମୁଁ ମିଟୁ ମାନସ, ଆପଣମାନଙ୍କର ପ୍ରିୟ ହେବାକୁ ଚେଷ୍ଟା କରୁଥିବା ଜଣେ ସାଧାରଣ କଳାକାର। ଆପଣମାନଙ୍କୁ ଟିକେ ଏଣ୍ଟରଟେନମେଣ୍ଟ ଦେବା ପାଇଁ, ଟିକେ ଆପଣଙ୍କ ମୁହଁରେ ହସ ଫୁଟାଇବା ପାଇଁ ମୁଁ ଗୋଟେ ସୁନ୍ଦର ପ୍ରାଙ୍କ କଲ୍ର ଆୟୋଜନ କରିଛି। ଆଉ ଆପଣମାନେ ତ ଥମ୍ବନେଲ୍ ଦେଖିକିରି ଜାଣିସାରିବେଣି କାହାଙ୍କ ମାନେ କାହା ସହିତ ପ୍ରାଙ୍କ କଲ୍ଟା ହେଉଛି। ବର୍ତ୍ତମାନ ଆମେ କରିବା ଆଉ ଯାତ୍ରା ଜଗତର ଜଣେ ମାନେ ଚର୍ଚ୍ଚିତ ନାୟିକା କାବେରୀ ପାଢ଼ୀ। କାବେରୀ ପାଢ଼ୀଙ୍କ ସହିତ ଟିକେ ପ୍ରାଙ୍କ କଲ୍ କରିବା, ଦେଖିବା କ'ଣ କ'ଣ ସବୁ ଘଟୁଛି, କ'ଣ କ'ଣ ମସଲା ଆସୁଛି, ଆଉ କେତେ ଏଣ୍ଟରଟେନମେଣ୍ଟ ଆସୁଛି, ଆଉ କେତେ ଜୋକ୍ସ ହେଇପାରୁଛି। ତଥାପି ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଫୁଲ୍ ଏଣ୍ଟରଟେନମେଣ୍ଟ ଦେବା ପାଇଁ। ମୁଁ ତ ଚେଷ୍ଟା କରୁଛି, ଆପଣମାନେ ହସୁଛନ୍ତି କି ନାହିଁ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ଆଗକୁ ଆଗକୁ ବହୁତ ମଜାଦାର ଭିଡ଼ିଓ ଆସିବାର ଅଛି। ତେଣୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମା ବି ଭୁଲିବେନି। ଆଉ ବେଲ୍ ଆଇକନ୍ଟା ଦବାଇ ଦେଲେ ଏତିକି ଫାଇଦା ହେବ ଯେ ମୋର ଯେଉଁ ଭିଡ଼ିଓଟା ମୁଁ ଏଠି ପୋଷ୍ଟ କରିବି, ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇଯିବେ ଆଉ ଭଟକିନା ଦେଖିଦେବେ। ଆଉ ତାହେଲେ ଠିକ୍ ଅଛି, ବର୍ତ୍ତମାନ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ, କାବେରୀ ପାଢ଼ୀଙ୍କ ସହିତ ପ୍ରାଙ୍କ କଲ୍। ଦେଖିବା ସେ ଉଠଉଛନ୍ତି କି ନାହିଁ, କ'ଣ ହେଉଛି ଦେଖାଯାଉ। କାହିଁକିନା ହିରୋଇନିଆ ଲୋକ ତ, କାଳେ କ'ଣ କହି କାହି ଦେବେ ଯଦି। ଦେଖିବା ଟିକେ।
No, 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 no.
Hello, hello, hello.
ହଁ, ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ।
ହଁ, କି?
ଯୋଉ ଆମ ମିସେସ୍ ଯାଇଥିଲେ ତ ଆପଣଙ୍କ ପାର୍ଲରକୁ, ଯୋଉ ସେ ତାଙ୍କ ନେକଲେସଟା ଛାଡ଼ି ଦେଇ ଆସିଛନ୍ତି।
ହଁ, ସେଠୁ?
ନେକଲେସଟା ଟିକେ କେମିତି କ'ଣ ପଠେଇବେ ନା ମୁଁ ପଠେଇବି ସାନ ଭାଇକି?
କୋଉ ନେକଲେସ ବା?
ଆପଣଙ୍କ ପାର୍ଲରକୁ ଯାଇଥିଲେ ନା, ଆମ ମିସେସ୍ ଯାଇଥିଲେ ନା।
କୋଉ ପାର୍ଲର ବା?
କୋଉ ପାର୍ଲର ମାନେ ଆପଣଙ୍କର ଯୋଉ ବ୍ୟୁଟି ପାର୍ଲର, ଆମ ମିସେସ୍ ଯାଇଥିଲେ ପରା, ଏଇ ନମ୍ବରରେ କଣ୍ଟାକ୍ଟ କରି ଯାଇଥିଲେ।
ନାଇଁ ତ, ମୋ କତି ମୁଁ କୋଉ ପାର୍ଲର ଫାର୍ଲର କରେନି, ମୋ କତି କିଏ ଆସିନାହାନ୍ତି।
ପାର୍ଲର କରିନାହାନ୍ତି?
ନା।
କ'ଣ ଏଇ ନମ୍ବରଟା ଆପଣ ଆମର ନେକଲେସଟା ଯାଇଛି। ଆମର ଏଠି ଦୁନିଆ ଝଗଡ଼ା ସରିଲାଣି। ସେ ସେଇ ପାର୍ଲର ହିଁ କହୁଛନ୍ତି, ନାଇଁ ମୁଁ ମୁଣ୍ଡ ଧୋଉଥିଲି, ସେଇଠି ମୋ ନେକଲେସଟା ଓହ୍ଲା ହେଇଥିଲା।
କାହା କତି ତ କଲ୍ କରୁଛ କହିଲ?
ଆମର ଯୋଉ ବ୍ୟୁଟି ପାର୍ଲର ବା।
ନାଇଁ, ସରି, ରଙ୍ଗ ନମ୍ବର।
ରଙ୍ଗ ନମ୍ବର?
ହଁ।
ନାଇଁ ମ, କ'ଣ ଏଇ ନମ୍ବର ଆମେ କଣ୍ଟାକ୍ଟ କରିକିରି ଗଲୁ। ହେଇ ପରା ଲାଷ୍ଟକୁ 715 ଅଛି ବା।
ହଁ, 715।
ଲାଷ୍ଟକୁ 715 ଅଛି ନମ୍ବର ହେଇ।
ଏ ଭାଇ, ତମେ କିଏ? କାହିଁ ଏମିତି ହଉଛ? ମୋ ପାର୍ଲର ଫାର୍ଲର କିଛି ଏଠି ନାହିଁ। ଏଠି ମୁଁ ପାର୍ଲର ଫାର୍ଲର ନୁହଁ, ତମେ କାହାରି ଭୁଲରେ ଲଗେଇ ଦେଇଛ।
ଭୁଲରେ ଲଗେଇଛି କ'ଣ? ଏଇ ନମ୍ବରରେ ଫାଷ୍ଟ କଣ୍ଟାକ୍ଟ କରି ଗଲୁ। ମୁଁ ଆପଣଙ୍କ ହୋର୍ଡିଂରେ ସେଠି ନମ୍ବର ଦେଖିଲି, ଟିପିକିରି ଆଣିଲି, ତାପରେ ଏଠି ଆସିକିରି କଲ୍ କଲି ପୁଣି।
ହେ ଭଗବାନ, ଏ ଲୋକ, ମୁଁ କଣ କରିବି? କିଏ ଭାଇ ତମେ? ମୁଁ ପାର୍ଲର ଫାର୍ଲର କରିନି ଭାଇ।
ନାଇଁ, ଶୁଣନ୍ତୁ, ଦେଖନ୍ତୁ, ଆମର ଏଇଟା ନେକଲେସଟା ଯାଇଛି ମାନେ ଆମର ଏଇଟା 3 ମାସ ହେଇନି ସେ ନେକଲେସଟା, ଆଉ 3 ଲକ୍ଷ ଟଙ୍କାର ନେକଲେସ। ଆମେ ତା ପାଇଁ ଆମେ ପୋଲିସର ସହାୟତା ନେବୁ, ନହେଲେ ଦୁନିଆ ପ୍ରକାର କେସ୍ କରିବୁ ବାଧ୍ୟ ହେଇକିରି, ଆଉ କ'ଣ।
ଯାହା କରୁଛ କର, ଆମର ଏଥିରେ କିଛି କହିବାର ନାହିଁ। ଆମର ଡ ନାଇଁ, ଆମର ଡ ନାଇଁ, ଆମର ଡ।
କ'ଣ କ'ଣ କ'ଣ?
ଆମର ଢ, ତମେ ଯାହା କରୁଛ କର।
କ'ଣ ଆପଣ କ'ଣ ସାଇ ପାର୍ଲରରୁ ସେ ମାନେ ପାର୍ଲର କରିଛନ୍ତି ଆମର ଛକରେ, ତା ଦେହରେ ପୁଣି ଆମକୁ କହୁଛନ୍ତି, ଖରାପ ବ୍ୟବହାର ବି କରୁଛନ୍ତି। ଆପଣଙ୍କର ବୋଧେ ଟିକେ ବେଳା ବୋଧେ ଖରାପ ପଇଲାଣି, ବେଳା ବୋଧେ ଖରାପ ପଇଲାଣି, ବେଳା ବୋଧେ ଖରାପ ପଇଲାଣି।
ଏଇ ବଡ ଆଶ୍ଚର୍ଯ୍ୟ କଥା, ଆପଣ କିଏ ଫୋନ କରୁଛନ୍ତି? କହୁଛନ୍ତି ପାର୍ଲର, ପୁଣି କହୁଛନ୍ତି ନେକଲେସ ଛାଡ଼ି ଦେଇଛନ୍ତି ଆପଣଙ୍କ ସ୍ତ୍ରୀ। ଇଏ କଣ ୟାର କହୁଛନ୍ତି? ପୁଣି କହିଲେ ପୋଲିସର ଥରେ ପୋଲିସ କହିଲେ ତମେ ଯିବ ନା ମୁଁ ଯିବି ବା? କିଏ ଯିବ?
କ'ଣ କି ଅଦ୍ଭୁତ କଥା! ଆପଣଙ୍କ ଏଇ ନମ୍ବରରେ ମୁଁ ଆପଣଙ୍କୁ କଥାବାର୍ତ୍ତା ହେଉଛି, ଆପଣ ନେକଲେସଟା ରଖିଛନ୍ତି କି ନାହିଁ ଆପଣ ଟିକେ ଦେଖୁନାହାନ୍ତି।
ଭଲ ଭାବେ ନମ୍ବର ଦେଖନ୍ତୁ, କାହା ପାଖକୁ କଲ୍ କରୁଛନ୍ତି। ମୁଁ ତ ଯାତ୍ରାରୁ କହୁଛି, ମୁଁ ପୁଣି ପାର୍ଲର ଫାର୍ଲର କୋଉଠି ଗଲି? ମୁଁ ବା ଯାତ୍ରା ହିରୋଇନ କାବେରୀ କହୁଛି, ତମେ କିଏ କହୁଛ?
ଯାତ୍ରାରେ ଆପଣ ରୋଲ କରନ୍ତି କାବେରୀ?
ଆପଣ ଜାଣିନାହାନ୍ତି ଏପର୍ଯ୍ୟନ୍ତ? ଆପଣ ଟ୍ରୁ କଲର ନାହିଁ କି? ମୋବାଇଲରେ ନାହିଁ କି? ବାହାରୁନି କି ଆପଣଙ୍କର?
ଟ୍ରୁ ନାଇଁ, ଟ୍ରୁ କଲର ଆମେ ତ ସବୁବେଳେ ମିଛରେ ମିଛରେ ବୁଲିଲୁ। ଆମେ ଟ୍ରୁ କଲ୍ କାହିଁ ରଖିବୁ? କାହିଁକି ଦୁନିଆ ଆଡ଼େ ହଇରାଣ ହବୁ? ଆପଣ ସେ ଯାତ୍ରାରେ ଯୋଉ ରୁହନ୍ତି, କେମିତି ଏଇ ନମ୍ବରଟା କେମିତି ଡାଇରେକ୍ଟ ଆପଣଙ୍କ ପାଖକୁ ଲାଗୁଛି? ଆମର ନେକଲେସଟା ଯାଇଛି, ଆପଣ ମିଛ କହୁଛନ୍ତି। କୋଉ ଯାତ୍ରାରେ ଅଛନ୍ତି କହିଲେ?
ଏ ଶୁଣନ୍ତୁ, ଆପଣ ଏତେ କଥା ନୁହନ୍ତି। ମୁଁ ତ କହିଲି ଜଣେ କଳାକାର ମୁଁ ବୋଲି। ମୁଁ ସେ ନେକଲେସ ଫେକଲେସ ଭାଇ କିଛି ଜାଣିନି। ଯଦି ତମର ପୋଲିସ କତିକି ଯିବା କଥା ଯାଅ, ପୋଲିସର ସାହାରା ନୁହଁ, ଆମର ଢୋ ହେଲା ରଖ।
ଆପଣ କୋଉଠି, ଆପଣ କ'ଣ ଯାତ୍ରାରେ, କୋଉ ଯାତ୍ରାରେ ଅଛନ୍ତି ଆପଣ?
ଏଇ ଏତେ କଥା ମୁଁ କହିପାରିବି? ଫୋନ ରଖ।
କାହିଁକି ଯାତ୍ରାରେ ଅଛନ୍ତି?
ଦଉଛି। ହଉ, ଠିକ୍ ଅଛି, ଟିକେ ଦେଖିଦେବା, ଆଉ ଟିକେ ମଜା କରିବା। ଯାତ୍ରାରେ କ'ଣ ଅଛନ୍ତି? କ'ଣ ଦେଖିବା, ଯାତ୍ରାରେ ଅଛନ୍ତି ଡାଇଲଗ କହିଲେ। ଯାତ୍ରାରେ ଅଛି ଗୋଟେ ମିଛ ଧନ୍ଦା ଲଗେଇଛନ୍ତି, କାଟି ଦଉଛନ୍ତି। ପୁଅ, ମଜା ହେଇନି, କାଟିଦବ। ଯା ହେଇନି, କାଟିଦବ। ଯା ହେଇନି, କାଟିଦବ।
ହାଟ ବସିଛି, ହାଟ ନଗରୀ ମୋ ଯାତ୍ରା ମୁଁ ବହୁତ ଦେଖିଛି। ସେ ଡାଇଲଗ କହିବ ଦେଖିବା।
जैसे मुझको मुझसे चुराने लगा।
ହ୍ୟାଲୋ।
ଶୁଣନ୍ତୁ, ଦେଖନ୍ତୁ, ଫୋନ କାଟିଦେଲେ ସମସ୍ୟାର ସମାଧାନ ହେବନି। ମୋର 3 ଲକ୍ଷ ଟଙ୍କା ହଜିଛି, ତେଣୁକରି ମୋ ମୁଣ୍ଡ ଯାହା ହେଉଥିବ ଆପଣ ତ ନିଜେ ଜାଣିପାରୁଥିବେ। ତେଣୁକରି ଯଦି କ'ଣ ହେଇଛି ଅସୁବିଧା, କାରଣ ମୁଁ ଏଇ ନମ୍ବରରେ କଣ୍ଟାକ୍ଟ କରିକିରି ମୋ ମିସେସକୁ ପଠେଇଥିଲି, ଆଉ ସେ ଜାଗାରେ ଯଦି ମୋର 3 ଲକ୍ଷ ଟଙ୍କାର ଗୋଟେ ନେକଲେସଟା ଯାଇଛି, ମୋ ମୁଣ୍ଡଟା କ'ଣ ହେଉଥିବ? ଆପଣ ଫୋନ୍ କାଟିଦେଲା ବେଳକୁ ମୋର ହାର୍ଟ ବିଟ୍ ଆହୁରି ବଢ଼ି ବଢ଼ି ଯାଉଛି। ତେଣୁକରି ଆପଣ ଟିକେ ଆପଣ ମେଡ଼ିକାଲ ନୁହଁ, ଆପଣ ପା କ'ଣ କହିବେ, ଆପଣ ସତରେ ସତରେ ମାନେ ପାର୍ଲର ଏ ନମ୍ବର ନୁହଁ?
ମେଡିକାଲ ପଳେଇ ଯାଅ। ନାଇଁ, ଏଇଟା ପାର୍ଲର ନମ୍ବର ଆପଣ।
ତେଣୁ ଯାତ୍ରାରେ ଯୋଉ କୋଉ ଯାତ୍ରାରେ ଅଛନ୍ତି କହିଲେ?
ଆମେ ଅଛୁ ସ୍ୱର୍ଣ୍ଣ ମହଲରେ ଅଛୁ।
ସ୍ୱର୍ଣ୍ଣ ମହଲରେ ଯୋଉ କାବେରୀ ନା ମ, କାବେରୀ ପାଢ଼ୀ ଯୋଉ ଆମର ଯୋଉ ସେ ଯୋଉ ୟୁଟ୍ୟୁବ ଫିଟ୍ୟୁବ କରନ୍ତି ତ ତାଙ୍କର?
ହଁ, ୟୁଟ୍ୟୁବ କରନ୍ତି, ହଁ।
ହଁ, ଆଉ ତାଙ୍କର ତ କେତେ ସୁନ୍ଦର ଭଏସ, କେତେ ସୁନ୍ଦର ତାଙ୍କର କଥାବାର୍ତ୍ତା, ଚାଲିଚଳନ, ବ୍ୟବହାର। ଆଉ ଆପଣ କ'ଣ ଏତେ ଗୋଟା ଇଏ କରି ରାଗି ମାତିକିରି ପଞ୍ଚମ ହେଇକିରି? ଆମେ ବା ତାଙ୍କ ନାଟକ ବା ଆମେ ବା ଦେଖି ଯାଉଛୁ, ସୁନା ଝିଅ ଶିବାନୀ ପାଖରୁ ଆମେ ତାଙ୍କ ନାଟକ ଦେଖୁଛୁ।
ଏ ଭାଇ, ତମେ ଭୁଲ ଲଗେଇଛ। ମୁଁ କହୁଛି ସେ ରଡି ରଡି ଆମ ଭୟସ ଖରାପ ହେଇଯାଇଛି ହେଲା।
ଆ ଭଏସ କେମିତି ଖରାପ ହେଇଗଲା? ଆପଣ ଦେଖିବା, ଯୋଉ ନାଟ ଲଗେଇଛି, କ'ଣ ହାଟ ବସେଇଛି, ହାଟ ନଗରୀର ଗୋଟେ ଡାଇଲଗ କହିଲେ ଦେଖିବା, କୋଉଠି ସ୍ୱର୍ଣ୍ଣ ମହଲରେ ଆପଣ ଅଛନ୍ତି ମୁଁ ଜାଣିବି ଦେଖିବା।
ହଁ, ଯଦି ମୁଁ ଡାଇଲଗଟା କହିଦେଲି, ତମେ ଭାବିବ ତ ସତରେ ମୁଁ ଡାଇଲଗ କହୁଛି ବୋଲି।
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ।
ହଁ, କୋଉ ଡାଇଲଗ ଶୁଣିବାକୁ କହୁନାହାନ୍ତି?
ଆପଣ ଯୋଉ ଗୋଟେ କୁହନ୍ତୁ ଗୋଟେ, ଆପଣଙ୍କର ଯୋଉ ଡାଇଲଗଟା ଭଲ ହଉଛି।
ଏରେ ଭାଇ, ତମେ କହୁଛ ମୋ ସ୍ତ୍ରୀର ନେକଲେସ ହଜିଛି, ଏଟା କହୁଛ ପୋଲିସରେ ମତେ ଦବ, ପୁଣି କହିଲଣି ଡାଇଲଗ ଶୁଣିବ ନାଇଁ କି?
ନା, ପ୍ରକୃତରେ ମୁଁ ଟିକେ ପ୍ରମାଣ, କାହିଁକି ନା ଏଇ ନମ୍ବରଟା ହିଁ ମୋ ପାଖରେ ଅଛି, ଆଉ କୌଣସି ନମ୍ବର ମୋ ପାଖରେ ନାହିଁ। ଆପଣ ଯଦି ସେ ଲୋକ
ଶୁଣିଲା ଲୋକ ତମେ ଜଣା ପଡୁଛି। ଏ କିଏ କହିଲ, ତମ ପରିଚୟଟା କିଏ ଦେଲ ମତେ ଟିକେ, କିଏ ତମେ କହୁଛ?
ନାଇଁ ବା, ମୁଁ ବା ମୋର 3 ଲକ୍ଷ ଟଙ୍କାର ନେକଲେସଟା ହଜିଛି, ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ପାଟିତୁଣ୍ଡ।
ଟିକେ ପାସ୍ ହଉନି। କିଏ କହୁଛ ସତରେ କୁହ, କିଏ?
ନାଇଁ, ଆପଣ ଗୋଟେ ଡାଇଲଗ କୁହନ୍ତୁ, ମୁଁ ଜାଣିବି ଯେ ନାଇଁ ଆପଣ ହିରୋଇନ ଲୋକ, ମୁଁ ଏପଟରେ କ'ଣ କରିବି, ଖୋଜାଖୋଜି କରିବି।
ନାଇଁ, ତମେ କୁହ କିଏ କହୁଛ ଆଗ, ତାପରେ ଯାଇ ଡାଇଲଗ କହିବି।
ନା, ମୁଁ ମୋର ଯିଏ ହୁଏ, ମୁଁ ନହେଲେ ମୁଁ ଥାନାକୁ ନେଇଯାଉଛି ନମ୍ବର।
ନେଇଯାଅ ଥାନାକୁ, ନେଇକିରି ଯାହା କରୁଛ କର ହେଲା।
ଥାନା କ'ଣ ଆପଣ କ'ଣ ଯୋଉ ଇଏ ଆପଣ ଗୋଟେ କାହା ପାୱାରରେ କଥାବାର୍ତ୍ତା କରୁଛନ୍ତି ନା? ଆଉ ଥାନା ତ ଆପଣ ମାନେ ଥାନା ଫାନା ଥାନା ଫାଣ୍ଡି ସବୁ ମାନେ ହାତରେ ରଖିଛନ୍ତି।
କାଇଁ ହାତ ରଖିବନି, କଣ ହେଇଛି? ଗୋଟେ ଆଶ୍ଚର୍ଯ୍ୟ କଥା, ମୁଁ କିଛି କରିନାହିଁ, ତମେ କହୁଛ ହଁ, ମୁଁ ଚୋରି କରି ନେଇଛି, ମୁଁ ତ ଚୋରି କରି
ଆଉ କ'ଣ ଏଇ ନମ୍ବରଟା ଆମେ ଏଇ ନମ୍ବରରେ କଣ୍ଟାକ୍ଟ କରିକିରି ମୋ ମିସେସକୁ ପଠେଇଲି, ଆପଣ କହିଲେ ହଁ ଛାଡ଼ନ୍ତୁ।
ତମ ମିସେସ କିଏ? ତମ ମିସେସ ଫୋନ ଟିକେ ଦେଲ, ମୁଁ ପଚାରି ତାକୁ କିଏ ସେ।
ସେ ମୋ ମିସେସକୁ ମୁଁ ପୁଣି ଦେବି, ପୁଣି ତାର 3 ଲକ୍ଷ ଯାଇଛି, ସିଏ ମୋ ସାଙ୍ଗରେ ପାଟିତୁଣ୍ଡ କରିକିରି ଘର ଛାଡ଼ି କୁଆଡ଼େ ଗଲାଣି।
ଘର ଛାଡି ପଳେଇଲେଣି? ଘର ଛାଡି ପଳେଇଲେଣି?
ସେ କହିଲାଣି ମୁଁ କୋଉଠି ପକେଇଛି। ମୁଁ ତାକୁ ବାଡେଇଛି, ବହେ ବାଡେଇଛି। ମୁଁ ତାଙ୍କୁ କହିଲି ରାସ୍ତା ସାରା ଖୋଜି ଖୋଜି ଯା, ଯୋଉଠି ରାସ୍ତାରେ ପଡିଥିବ ଆଣିବ, ନହେଲେ ନାହିଁ ସେ ପାର୍ଲରକୁ ଯିବ। ସେ ବି ବର୍ତ୍ତମାନ ଯାଇକିରି ବି ତମ ପାର୍ଲରରେ ପହଞ୍ଚି ପାରେ।
ହଁ, ଆସନ୍ତୁ, କିଏ ମନା କରୁଛି ପାର୍ଲର? ମୋର ତ ପାର୍ଲର ନାହିଁ, କୋଉ ପାର୍ଲର ଖୋଜୁଛନ୍ତି ଖୋଜନ୍ତୁ।
ଓ ହେଇ ବା, ସେଇ ପୁରା ଗୋଟିଏ ଟେନସନ ମତେ ଆପଣ ଦେଇ ଦଉଛନ୍ତି ଯେ କହୁଛନ୍ତି ଆଡ଼େ ପାର୍ଲର ନାହିଁ, ପୁଣି କହୁଛନ୍ତି ଆସନ୍ତୁ। କ'ଣ ମୁଁ କିଛି ବୁଝିପାରୁନି।
ତ ପାର୍ଲର ନାଁ କଣ କହିଲେ ତମ ମିସେସ ଯୋଉଠି ଯାଇଥିଲେ?
ସାଇ ପାର୍ଲର।
ସାଇ ପାର୍ଲର? ଏ ଭାଇ, ସାଇର ମାଲିକ ଅଛନ୍ତି, ନେଇ କଥା ହବ କି?
ହଁ।
ଅନ୍ୟ କଥା ହଉ, ଏ ସାଇ ମାଲିକ କଥା ହେଲା କଣ ଏମିତି ପାର୍ଲର କହୁଛନ୍ତି, ପାର୍ଲର କଥା ହବନି? ଆରେ ସିଏ ମତେ ହଇରାଣ। ଏଇ ତମେ ସାଇ ବାଲା କଥା ହବ, ସାଇ ବାଲା କଥା ହବ।
ହ୍ୟାଲୋ।
ହ୍ୟାଲୋ।
ହଁ ସାର୍, କିଏ କହୁଥିଲେ?
ନାଇଁ ଆଜ୍ଞା, ଆପଣଙ୍କର ଯୋଉ ସାଇ ପାର୍ଲରକୁ ଆମ ମିସେସ୍ ଯାଇଥିଲେ, ସ୍ପା କଲେ, ତାପରକୁ ଆସିଲେ, କିନ୍ତୁ ତାପରେ ଆଉ ନେକଲେସ୍ ପାଉନାହାନ୍ତି। ଆମର ଦୁଇ ଜଣଙ୍କର ପାଟିତୁଣ୍ଡ ହେଇକିରି ସିଏ ବର୍ତ୍ତମାନ ଘର ଛାଡ଼ିକିରି ଗଲେଣି, ପାର୍ଲର ଆଡ଼କୁ କୁଆଡ଼େ ଗଲେଣି ରାଗି ଫାଗିକିରି। ସେ ଦୁନିଆ ଇଏ, ଆମ ନେକଲେସଟା ପାଉନୁ। ମୁଁ ଫୋନ୍ ଲଗେଇଥିଲି, ଏଇ ନମ୍ବରରେ ମୁଁ ଫୋନ୍ ଲଗେଇଥିଲି, କିନ୍ତୁ ମ୍ୟାଡ଼ାମ୍ କହୁଛନ୍ତି ଯେ ନାଇଁ ଏଇଟା ପାର୍ଲର ନୁହଁ, ଆମ ଯାତ୍ରାପାଟି ହିରୋଇନ। ମୁଁ କିଛି ବୁଝିପାରୁନି।
ଆପଣ କଣ କହୁଛନ୍ତି, କାହାକୁ କହୁଛନ୍ତି ଆପଣ ଜାଣିଛନ୍ତି?
ସାଇ ପାର୍ଲର ବା, ସାଇ ପାର୍ଲରକୁ।
ଆଜ୍ଞା, କଣ ଆପଣ ମୁଣ୍ଡ ଖରାପ କରିସାରିଲେଣି ଘଣ୍ଟା ହେଲେ।
କଣ ବା କଣ ମୋର ମୁଣ୍ଡ ଖରାପ ହେଇଗଲାଣି କଣ? ମୋର 3 ଲକ୍ଷ ଟଙ୍କା ହଜିଛି। ମୁଁ ଆମର ଏଠି ସ୍ୱାମୀ ସ୍ତ୍ରୀ ବାଡ଼ିଆ ପିଟା ହେଲୁଣି, ତମ କଣ ଟୋକା ଲଗେଇକିରି, ଇଏ ଦେଖ ଟୋକା ବି ରଖିଛନ୍ତି।
ଆମ ମୁଣ୍ଡ ଆମେ ଖାଇବୁ ନାହିଁ ଆପଣ।
ଝଗଡ଼ା କିଏ ଆପଣ କହୁଛନ୍ତି? ନାଁଟା କହିଲେ ଏ ଚିହ୍ନା ଚିହ୍ନା ଲାଗୁଛନ୍ତି।
କଣ ଆପଣ କଣ ମାନେ ପାର୍ଲର କରିଛନ୍ତି, ତା ଦେହରେ ଗୁଣ୍ଡା ବି ପାଳିଛନ୍ତି ନା କଣ?
ପାର୍ଲର କାଇଁ କରିବୁ ଆମେ? ଯାତ୍ରା ପାର୍ଟି ଲୋକ ପାର୍ଲର କାଇଁ?
ହେଇ, ପୁଣି କହିଲେ ଯାତ୍ରା ପାର୍ଟି ଲୋକ। ହେଇ, ତମେ ବି ଯାତ୍ରା ପାର୍ଟିରେ ଅଛ? ହେଇ ଭଗବାନ, ଇଏ କଣ? ଇଏ ଯାତ୍ରା ପାର୍ଟି ନମ୍ବର ସବୁ କହିଲେଣି। କଣ ତମେ ଯାତ୍ରା ପାର୍ଟିରେ ତମେ କଣ କର ପୁଣି?
ମୁଁ କଣ କରେ ପୁଣି? ମୁଁ କେମିତି କହିବି କଣ କରେ? ଆପଣ କିଏ କହୁଛନ୍ତି? ନାଁଟା ଆପଣ ପରିଚୟ ଦେଲେ। କିଏ କହୁଥିଲେ? ଆପଣ ପରିଚୟ ଦିଅନ୍ତୁ।
ମାନେ ମୋର ସୁନା ଚେନ୍ ଟା ହଜିଛି, ମୋ ଆଧାର କାର୍ଡ ପଠେଇଦେବି ତମ ଏଇ ନମ୍ବରରେ। ମୁଁ ହ୍ୱାଟ୍ସଆପରେ ମୋ ଆଧାର କାର୍ଡ ପଠେଇ ଦଉଛି।
ଏ ଭାଇ, ଭାଇ, ତମେ ଫୋନ ରଖ ଭାଇ, ତମ ମୁଣ୍ଡ ଖରାପ କର, ତମ ଫୋନ ରଖ ତମ।
ଭାଇ, ଫୋନ କାଟନା ଭାଇ, ମୋର 3 ଲକ୍ଷ ହଜିଛି, ସ୍ୱାମୀ ସ୍ତ୍ରୀ ଆମେ ବାଡିଆ ପିଟା, ତମ ଫୋନ କାଟନା।
ଏ ଭାଇ, ଥାନାକୁ ଯାଇଯାଅ, ଥାନାକୁ ପଳେଇଯାଅ, ଥାନାକୁ ପଳେଇଯାଅ, ସେଇଠି ମିଳିବ, ସମାଧାନ ହେଇଯିବ।
ଥାନାକୁ ମୁଁ କାଇଁ ଥାନାକୁ ଯିବି? ମୁଁ କାଇଁ ଥାନାକୁ ଯିବି? ମୁଁ ତମ ନାଁରେ କେସ୍ ଦେବି, ତମେ ଯିବ ଥାନାକୁ। ମୁଁ କାଇଁ ଥାନାକୁ ଯିବି?
ହଁ, ତମେ କେସ୍ ଦିଅ, କେସ୍ ଦେଲେ କିଛି ପାଇବନି ମୂଳରୁ, ହେଲା?
କଣ?
ମୁଣ୍ଡ ଖରାପ ଏଠି କରୁଛନ୍ତି କିଏ କିଏ ଗୋଟେ।
ତାମାନେ ଟୋଟାଲ ତମେ ସବୁ ଯାକ ହାତେଇ ସାଇଲଣି। ତମେ ଏ ଗୁଣ୍ଡା କଣ କୋଉଠୁ ଆଣିଲଣି? ଏ ଭଗବାନ!
ଇଆଡୁ ସିଆଡୁ କଥା କରୁଛି କିଏ ବା?
ରହିଲେ, ସେ ନମ୍ବରଟା ଦେଲେ ମୁଁ ଟ୍ରୁ କଲର।
ଟ୍ରୁ କଲର ପକେଇ ଦେଖି ଆମେ କିଏ ନମ୍ବର।
ଦେଖ, କଣ ଟ୍ରୁ କଲର ପକେଇଲ? ଟ୍ରୁ କଲର ପକାଅ, ଶୀଘ୍ର ମତେ ଫୋନ କର ନହେଲେ।
ଟ୍ରୁ କଲର।
ଡାକିଲେ, ନମ୍ବରଟା ଡାକିଲେ।
ହଁ, ଡାକ ଡାକ ଡାକ, ମୋ ଡାକ ମୋ ନମ୍ବର। ମୋ ନାଁ କଣ ମତେ କଣ କିଏ ଜାଣିନାହାନ୍ତି ନା କଣ? ମତେ ବା ଏଇଠି ଏରିଆରେ ସମସ୍ତେ ମତେ ସମ୍ମାନ ଦିଅନ୍ତି ଯେ ମୁଁ ତମେ କଣ ଯାତ୍ରା କଳାକାର ଦେଖୁଛ? ମୁଁ ବି କଳାକାର ବା।
ଏଇ ବା ଇରେ ହେଇ ଅନାଲ, ଖାଲି ଇଏ ବା ମିଟୁ ସାର୍ ବା। ଏଇ, ଇଆଡ଼େ ଇଏ ନା ତମେ, ହାଁ? ଅନାଦି ଏତେବେଳୁ ଆମ ସାଙ୍ଗେ ଲଗେଇଛି ସେତେବେଳୁ, ହାଁ? ହ୍ୟାଲୋ।
ବେକାର ହେଇଗଲା, ଟ୍ରୁ କଲରଟା ରହିକିରି ବେକାର କରିଦେଲା ସବୁ ଆଉ।
ଏ ଭଗବାନ, ତ ସେତେବେଳୁ ଆମକୁ ଏଇଆ କହିଲେଣି ସବୁ।
ଏ ନମସ୍କାର। ଇଏ କଣ ତମ ଗୋଟେ ମୁଣ୍ଡ ଫୁଣ୍ଡ ଖରାପ କରିସାରିଲାଣି, ଘଣ୍ଟା ହେଲାଣି।
କଣ ମୁଣ୍ଡ ଖରାପ କରିବି?
ଏ ଗୁଣ୍ଡା ପୁଣି କିଏ?
ଏ ଇଏ ଗୁଣ୍ଡା କିଏ ଚିହ୍ନୁ ଅନିଲ
ନେତା।
ମଜା ନାହିଁ, ବୁଝିଲୁ?
ଏ ସିଏ କହିଲେ ଆଜି କାବେରୀ ମ୍ୟାଡାମକୁ ହଇରାଣ କରିବି ଆଉ ଏ କରିକି।
ସେଇଥିପାଇଁ ମତେ ଅନେଇଲୁ, ତୁ ନେକଲେସ ନେକଲେସ, ମୁଁ କଣ ଆଉ କୁହନ୍ତି ତତେ? ଯା, ମୁଁ ଯା ଖାଲି କଲରେ ଅଛି, ନହେଲେ ତୁ କଣ।
ଆରେ ସେ ଗୁଣ୍ଡା, ସେ ଗୁଣ୍ଡା କିଏ?
ନାଇଁ, ଗୁଣ୍ଡା କିଏ ମତେ ଗୁଣ୍ଡା କିଏ? ମୁଁ ଆଜ୍ଞା ଭିଡିଓ କଲ୍ କରୁଛି, ରୁହ, ଗୁଣ୍ଡା ଟିକେ ଦେଖିଦବା।
ଏ ଗୁଣ୍ଡା ଏଇଠି ଅଛି ମୋ ପାଖରେ, ଡଙ୍ଗା ଦେଖି।
ରୁହ, ମୁଁ ଭିଡିଓ କଲ୍
ଭିଡିଓ କଲ୍ କରୁଛି, ରହିଥା।
କଣ କରିବି ସାର୍, ଟ୍ରୁ କଲରଟା ଧରା ପକେଇଦେଲା। ମୁଁ ଆଉ ଟିକେ ଗଣେଇ ଥାନ୍ତି। ଇଏ କାହିଁକି ଏ ଟ୍ରୁ କଲର ଆପ୍ସଟା ଟୋଟାଲି ଉଡ଼ି ଯାଆନ୍ତା କି ସଂସାରରୁ? ବେକାର କରିଦେଉଛି ମୋର ସବୁ ଯାକ। ଭିଡ଼ିଓ କଲ୍ କରିବି, କୋଉଥିରୁ କରିବି? ଏଇଥିରୁ କରିବି। ଆଉ ମୋ ନମ୍ବରଟା ତ ଜାଣିଦେଲେ, ଆଉ କ'ଣ କରିବା?
କଣ ତମେ ହଉଛ ବା? କାଇଁ ଏମିତି ହଉଛ ବା?
ତ ଯୋଉ କଣ ଯୋଉ ତମେ ଭାବୁଛ ତମେ ଏକା ଯାତ୍ରାରେ ଅଛ, ମୁଁ ବୋଧେ ଆଉ ନାହିଁ ବୋଧେ। ମୋର ବା ତରଙ୍ଗ ଟିଭି, ସାର୍ଥକ ଟିଭି, ଇ ଟିଭି, ତୋ ଟିଭି, ମୋ ଟିଭି, ସବୁ ଟିଭିରେ ମୁଁ ବାହାରୁଛି।
ମୋ ଟିଭି, କିନ୍ତୁ ମୁଁ କୋଉ ଟିଭିରେ ବାହାରିନି।
ସବୁ ଟିଭି। ଏଇ ତମେ ତ ଏଇଟା ପକେଇ ଭାରି ମଜା ନବ ଏଇନା, ସମସ୍ତେ ଦେଖି ଏଇନା କହି ଏଇଆ କହୁଛନ୍ତି।
ଆଉ ତମେ ସେ ଯୋଉ ଇଏ କରୁଛ କଣ, ଖାଇବାରେ ବେଷ୍ଟ ଆୱାର୍ଡ ପାଇଲ କି? ଫାଷ୍ଟ ହେଲ ବୋଧେ ଖାଇବାରେ। ଖାଇବାରେ ସମ୍ବର୍ଦ୍ଧନା ମିଳିଛି, ଗାମୁଛା ଫାମୁଛା ପକେଇକିରି ପୁରା। ଆଉ ସିଲଟା କୁଆଡେ ଗଲା?
ସେଇଟା ସେ ହେରିକା ସବୁ
ଆମ ଏଇଠି ବସିକି କଥା ହଉଛି ନା ସବୁ।
ସେ ହେରିକା ସବୁ
ମୋବାଇଲ ରଖୁନ, ସେମିତି କଣ ରଖୁଛ?
ଓ, ଏମିତି ରଖିଲେ ଏଇଟା ଦର୍ଶକ ବନ୍ଧୁ ମାନେ ଦେଖିବେ।
ଦର୍ଶକ ବନ୍ଧୁ ମାନଙ୍କୁ ଏବେ କାବେରୀ ମ୍ୟାଡାମ
ତମ ମୋବାଇଲଟା ଏମିତି କଲ, ତମ ମୋବାଇଲଟା ସାଇଟିଆ କଲ ଏମିତି। ହଁ, ଆଉ ଇଏ ତମ ଗୁଣ୍ଡା କୁଆଡେ ଗଲେ?
ଆମ ଗୁଣ୍ଡା କୁଆଡେ ଗଲେ ସେ? ଏଇଠି ବଇଛି ଆମ।
ଏ ହେ, ଇଏ ତ ଗୁଣ୍ଡି। ଆଉ ମୋ ବେଳା ଭଲ ସୋଦା ଖାଇନି।
ଓ
ଭାଇ ନମସ୍କାର।
ଦୁଃଖ।
ସବୁବେଳେ ତ ଏଇ ତ।
କିଲୋ ବୋଉଲୋ।
ସାଡେ ଫୋନ ଧରି ଆଡେ ଡାର୍ଲିଂ କହିସାରିଲେଣି।
ଇଲୋ ମା।
ଡାର୍ଲିଂ ଭଲ ଅଛ? କାହାକୁ କହୁଛନ୍ତି ବା?
ମତେ ଆଉ କାହାକୁ କହିବେ?
କାହାକୁ କହୁଛନ୍ତି? ପଚାରିଲୁ କାହାକୁ କହୁଛନ୍ତି?
ମତେ, ମୋ ଡାର୍ଲିଂ ସିଏ। ସିଏ ମୋ ଡାର୍ଲିଂ, ମୁଁ ତାଙ୍କ ହରଡ଼ ଡାଲି, ସିଏ ମୋ ମସୁର ଡାଲି।
ହଁ, ସେଇଭଳିଆ ଦୁଃଖେ କଷ୍ଟେ ପେଲଠେଲି ହେଇକିରି ଚାଲିଛି ଆଉ।
ଜୀବନରେ ବେଳେ ବେଳେ ଏମିତିକା
ଆଉ ସବୁ ଖବର କଣ? ତମ ଗୀତଟା ବଢିଆ ଲାଗୁଥିଲା, ଆଉ ପଦେ ଗାଇଦିଅ।
ଡାଇଲଗ ଥାଉ, ଗୀତ ବୋଲ।
ମ୍ୟୁନିସିପାଲିଟି ନଳା ହେଇଗଲାଣି, ଆଉ ଭଲ ଲାଗେନି ତ। ମତେ ଟିକେ ଗୀତ ଗାଇବା ଭଲ ଲାଗିଲାନି କି? ମୁଁ ବାଥରୁମ ସିଙ୍ଗର ବା, ମୁଁ ପ୍ରଫେସନାଲ ସିଙ୍ଗର ନୁହଁ, ବାଥରୁମ ସିଙ୍ଗର।
ଦେଖିଆ ଦେଖିଆ।
ମତେ ବଢିଆ ଲାଗେ ଗୀତ ଗାଇବା।
ଦେଖିଆ ଗୋଟେ କଣ ବାଥରୁମ ଗୀତ।
ଚ୍ୟାନେଲରେ ଦେଖିଦବ, ଆରେ ମୋ ଚ୍ୟାନେଲରେ ଦେଖିଦବ, କାବେରୀ ପାଢ଼ୀ ୟୁଟ୍ୟୁବ ଚ୍ୟାନେଲରେ ମୁଁ କେମିତି ଗୀତ ଗାଉଛି। ହଁ।
ହଁ, ହଉ ଠିକ ଅଛି, ଦେଖିବା। ଗୁଣ୍ଡା ଯାହା ହଉଛି ହଉ, କିନ୍ତୁ ଗୁଣ୍ଡିଟା ଆମର ଠିକ ଅଛି।
ଏଇ ସିଏ ହସିବାର ପୁରା ବ୍ୟସ୍ତ। ନା ନା, ବଢିଆ ବଢିଆ ଗୀତ। ମୁଁ ବଢିଆ ଗୀତ ମନେ ଅଛି, ଏଇନା କଣ ମନେ ପଡୁଛି? ଠିକ ସେ ମନେ ବି ପଡୁନି ତ କଣ କରିବି? ତଥାପି ସେଇଥିରୁ ମୁଁ ପଦେ ଗାଇ ଦଉଛି। ଜୀବନରେ ବେଳେ ବେଳେ ଏମିତିକା ଭୁଲ ହେଇଯାଏ ରେ, ଭୁଲ ହେଇଯାଏ, ନା ଆଗକୁ ଫେରି ହୁଏ ନା ପଛକୁ ଚାହିଁ ହୁଏ। ଆଉ ମନେ ଚାଲ।
ଦେଖୁଛ, ମାନେ ଏତେ ଏତେ ମାନେ ଲିରିକ୍ସ ଏମିତି ମନେ ରଖିଛନ୍ତି, ପୁରା ଫାଟି ଚକଟିକିରି ପୁରା ଫେଣ୍ଟି ଦଉଛନ୍ତି।
ଏଇ, ମୁଁ କହିଲା ମୁଁ ବାଥରୁମ ସିଙ୍ଗର, ପ୍ରଫେସନାଲ ସିଙ୍ଗର ନୁହେଁ।
ଆଉ କହୁଛି ଆଗକୁ ଫେରି ହୁଏ, ଆଗକୁ ସବୁ ଫେରନ୍ତି ନୁହଁ।
ଯାହା ହଉ, ମନେ ରହିଲା, ଗାଇଦେଲି ଆଉ।
ମୋ ଗୁଣ୍ଡିକି କହିଲା ସେ ଏ ବର୍ଷ କଣ କମେଡି କାଳେ ନାଚି ଦେଇ ଯାଉଛନ୍ତି, ଗୋଟେ ଡାଇଲଗ କହିବେ।
ହଁ, ଆରେ ବାପା, ମୋର ଯୋଉ ଗୋଲ ମଡେଲ ଚେହେରା।
ଇଏ ଆମର ମେନ୍ ଗୁଣ୍ଡି ଆମର, ଆଉ ଇଏ ସୁମି ନାନୀ ଆମର।
କହୁନୁ, ଆରେ ତତେ ତା ଚ୍ୟାନେଲ ମାଧ୍ୟମରେ ସମସ୍ତେ ତୁ ଆଉ କୋଉ ଡାଇଲଗ
ଆମର ମାନେ ଯାତ୍ରା ସ୍ୱର୍ଣ୍ଣ ମହଲର କମେଡି କୁଇନ୍ ମିସ୍ ସୁମି।
ବାପରେ ବାପ, ମୋର ପୁଣି ଆଇରନ୍ ସର୍ଟ। ଆ ଡାକ୍ତର ଦେଖେଇ ନଦେଲେ ମୁଁ ତ ଆଉ କେଇଟା ଦିନରେ ପୁରା ଠୋ ହେଇଯାଇଥାନ୍ତି। ଆଉ ମୋର ଯୋଉ ଡଉଲ ଡାଉଲ ଚେହେରା, ଏ ଗୋଲ ଗାଲ ଦେହ, ଆଜି ଯଦି ଏମିତି ଅବସ୍ଥା ହେଇଥାଏ, କେବଳ ଏଇ ହୋମଗାର୍ଡ ଚାକିରି ପାଇଁ ଭାବୁଛି ଚାକିରିଟା ଛାଡି ଦିଅନ୍ତି। ହେଲେ ଚାକିରି ଛାଡି କରିବି କଣ? ଯଦି ସିନେମା କି ସିରିଏଲରେ ଚାନ୍ସ ମିଳିଯାନ୍ତା ନା, ସେଇଠି ପୁରା ମୁଁ ଖାପି ଯାଆନ୍ତି ଆଉ ପୁରା ଇଣ୍ଡଷ୍ଟ୍ରିକୁ ନିଆଁ ଲଗେଇ ଦିଅନ୍ତି। ଅନୁଭବ, ବାବୁସାନ, ହୃତିକ ରୋଶନ, ଅଲି ଅର୍ଜୁନ, ସମସ୍ତଙ୍କ ଭିଡ ଖାଲି ମୋ ପଛରେ।
ଇଲୋ ବୋଉଲୋ, ମୁଁ ମରି ଯାଉଛି।
ମରି ଯାଉଥାଏ। ହଉ ଠିକ ଅଛି, ଆଉ କଣ, ଏ ମୋର ତ ପୁଳା ପୁଳା ଆଲବମ ବାହାରୁଛି, ଆଉ ସେଇ ଆଲବମରୁ ଗୋଟା ଦିଟା ତମକୁ ବାହାର କରିଦେବି, ଦେଖିବା ତମେ କଣ ନିଆଁ ଲଗେଇବ ଆଉ। ଓକେ, ଠିକ ଅଛି, ଏତିକି ସମୟ ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Bye bye, tata, good night. ପୁଣି ଥରେ ଆପଣମାନଙ୍କ ସହିତ ଭେଟ ହବ ତରଙ୍ଗ ଟିଭି, ଇ ଟିଭି, ଓ ଟିଭି, ସାର୍ଥକ ଟିଭି, ତୋ ଟିଭି, ମୋ ଟିଭି, କୌଣସି ଟିଭିରେ ନୁହଁ, ଯାତ୍ରା ପାର୍ଟି ପାଖରେ ପଇଲେ ଦେଖାହବ।
ଓକେ।
ଯାହା ହଉ ଦର୍ଶକ ବନ୍ଧୁ, ଏକ ପ୍ରକାର ଏଣ୍ଟରଟେନମେଣ୍ଟ ହେଇଗଲା। ଗୋଟାଏ ଏଣ୍ଟରଟେନମେଣ୍ଟରୁ ଦୁଇଟା ଏଣ୍ଟରଟେନମେଣ୍ଟ ହେଇଗଲା। ଆମେ କରିଥିଲୁ କାବେରୀ ମ୍ୟାଡ଼ାମ, ଯେଉଁ କାବେରୀ ମ୍ୟାଡ଼ାମଙ୍କ ପାଖକୁ, ତା ସହିତ ବି କମେଡ଼ି କୁଇନ୍ ସୁମିଙ୍କର ବି ପଦେ ଡାଇଲଗ୍ ବି ହେଇଗଲା। ଯାହା ହଉ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ଖୁସି ଦେଇଥାଏ, ଟିକେ ମଜା ଲାଗିଥାଏ, ତାହେଲେ ଆପଣମାନଙ୍କୁ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ପାଇଁ ଅନୁରୋଧ ରହିଲା। ଆଉ କମେଣ୍ଟ ମାଧ୍ୟମରେ ଆମର ଭୁଲ ଠିକ୍ ଜଣାଇବେ। ଆଉ ଯଦି କାହା ସହିତ ପ୍ରାଙ୍କ କଲ୍ ଆପଣ ଶୁଣିବାକୁ ବା ଦେଖିବାକୁ ବା ଏଣ୍ଟରଟେନମେଣ୍ଟ ହେବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ରହିଲି। ଚ୍ୟାନେଲକୁ ଆଗେଇ ନେବା ଆପଣମାନଙ୍କର ଦାୟିତ୍ୱ, ଆଉ ଚ୍ୟାନେଲକୁ ରେଡ଼ି କରାଇବା ଆମର ଦାୟିତ୍ୱ। ଆପଣମାନେ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ, ଆମ ଚ୍ୟାନେଲକୁ ଆଗେଇ ନିଅନ୍ତୁ। ଆପଣମାନଙ୍କୁ 100% ଏଣ୍ଟରଟେନମେଣ୍ଟ ଦେବା ପାଇଁ ଆମେ ସବୁବେଳେ ଚେଷ୍ଟା ଜାରି ରଖିବୁ। Good bye, good bye, bye bye, love you all. Jay Jagannath.